43 କୋଟିର ଜାହାଜରେ ତାଙ୍କର ବାହାଘର ହେବ ବେଜୋସ୍ଙ୍କର। ଯେଉଁ ଆରବପତି ଯିଏକି ଜେଫ୍ ବେଜୋସ୍ ଏବଂ ଯେଉଁ ଲରେନ୍ ସାଞ୍ଚେଜଙ୍କ ତାଙ୍କର ବିବାହ ଏବେ ଖବରରେ ଏବଂ ଭେନିସରେ ଉଭୟଙ୍କର ବିଳାସପୂର୍ଣ୍ଣ ବିବାହ ଅନୁଷ୍ଠିତ ହେବ। ଏବଂ ଅଦ୍ୟାବଧି ନିର୍ମିତ ସବୁଠାରୁ ବଡ଼ ଯେଉଁ ମାଷ୍ଟେଡ୍ ଜାହାଜ, ଯାହାକି ସେଇ ଯେଉଁ ମାଷ୍ଟେଡ୍ ଜାହାଜ ଯେଉଁ କୋରୁରେ ତାଙ୍କର ଉଭୟ ବିବାହ କରିବେ ଏବଂ ଯାହାର ମୂଲ୍ୟ ହେଉଛି 500 ମିଲିୟନ ଡଲାର, ଅର୍ଥାତ୍ ହାରାହାରି 43 କୋଟି ଟଙ୍କା। ଏଇ ଯେଉଁ ଜାହାଜରେ ଲରେନ୍ ସେ ସାଞ୍ଚେଜଙ୍କୁ ବେଜୋସ୍ ତାଙ୍କର ପ୍ରେମ ନିବେଦନ କରିଥିଲେ ଏବଂ ଏବେ ଏଇ ଯେଉଁ ଜାହାଜରେ ଉଭୟ ବିବାହ କରିବାକୁ ଯାଉଛନ୍ତି। ତେଣୁ ଆସନ୍ତା ମାସ ଜୁନ୍ ମାସରେ ବିବାହ ହେବ ଏବଂ ଯେଉଁଥିରେ ଏ ଲିଷ୍ଟର ଯେଉଁ ହଲିଉଡ଼ ଉଦ୍ୟୋଗ ଏବଂ ରାଜନୈତିକ ବ୍ୟକ୍ତିତ୍ୱମାନେ ଯୋଗ ଦେବେ। ଏଇ ଯେଉଁ ଯୋଡ଼ି 2019ରେ ସେମାନଙ୍କର ସମ୍ପର୍କକୁ ସାର୍ବଜନୀନ କରିଥିଲେ ଏବଂ 2023ରେ ଉଭୟଙ୍କର ନିର୍ବନ୍ଧ ହୋଇଥିଲା। ଡେଲି ମେଲ୍ର ରିପୋର୍ଟ ଅନୁସାରେ ଯେଉଁ ବେଜୋସ୍ ଏବଂ ଯେଉଁ ସାଞ୍ଚେଜ୍ ଏଇ ଯେଉଁ ବିଶାଳକାୟ ଜାହାଜକୁ ଭେନିସରେ କେବଳ ଏକ ତାଙ୍କୁ ୱାଟର ଟ୍ୟାକ୍ସି ଭାବେ ବ୍ୟବହାର କରିବେ, କାରଣ 415 ଫୁଟ ଲମ୍ବା ଏଇ ଯେଉଁ ଜାହାଜ ଗ୍ରାଣ୍ଡ କେନାଲରେ ବାଧା ଉତ୍ପନ୍ନ କରିବ। ଚାରିଦିନିଆ ବିବାହ ଉତ୍ସବ ପାଇଁ ଉଭୟ ଭେନିସର ସର୍ବଶ୍ରେଷ୍ଠ ହୋଟେଲ ଦ ଗ୍ରିଟି ପ୍ୟାଲେସ୍ ଏବଂ ଆମନ ଭେନିସକୁ ସେମାନେ ଚୟନ କରିଛନ୍ତି ଏବଂ ବିଲ୍ ଗେଟ୍ସଙ୍କ ଭଳି ଅନେକ ଆରବପତିଙ୍କୁ ମଧ୍ୟ ଏଇ ଯେଉଁ ବିଳାସବହୁଳ ଉତ୍ସବକୁ ଆମନ୍ତ୍ରଣ କରାଯାଇଛି। ହଲିଉଡ଼ ଅଭିନେତା ପ୍ରଯୋଜକ ଯିଏକି ଲିଓନାର୍ଡୋ ଡିକାପ୍ରିଓ ଏବଂ ଇଭା ଲଙ୍ଗୋରିଆ, କେଟି ପେରି ଏବଂ ଅର୍ଲାଣ୍ଡୋ ବ୍ଲୁମ୍ ମଧ୍ୟ ଅତିଥି ତାଲିକାରେ ଅଛନ୍ତି। ଏବଂ ଏ ଯେଉଁ ଇଭାଙ୍କା ସେ ଟ୍ରମ୍ପକୁ ବିବାହକୁ ନିମନ୍ତ୍ରଣ ମଧ୍ୟ କରାଯାଇଛି। ସେଇଭଳି ଭାବରେ କିମ୍ କାର୍ଦାସିଆ, କ୍ରିସ୍ କେନର ଏବଂ ଓପ୍ରା ୱିନଫ୍ରେ, ଗେଲ୍ କିଙ୍ଗ ଜୁଏଲ୍ ମଧ୍ୟ ସେମାନେ ସାମିଲ ହୋଇପାରନ୍ତି। ଏବଂ ଜେଫ୍ ବେଜୋସ୍ 1993 ମସିହାରେ ସେ ମ୍ୟାକକେଞ୍ଜି ସ୍କଟ୍ଙ୍କୁ ସେ ବିବାହ କରିଥିଲେ। ଏହି ବିବାହରୁ ଉଭୟଙ୍କର ତିନି ପୁଅ ଅଛନ୍ତି, ଜଣେ ଝିଅକୁ ସେମାନେ ପୋଷ୍ୟ କରିଥିଲେ। 2019ରେ ଉଭୟଙ୍କର ବିବାହ ବିଚ୍ଛେଦ ହୋଇଥିଲା। ତେଣୁ ଏଇଭଳି ଭାବରେ ଯେଉଁ ବିବାହ, ବିଳାସପୂର୍ଣ୍ଣ ଯେଉଁ ବିବାହ, ଯାହାକି 43 କୋଟି ଟଙ୍କାର ଯେଉଁ ଜାହାଜରେ ତାଙ୍କର ଯେଉଁ ବିବାହ ହେବ, ଯେଉଁ ଆରବପତି ଯିଏକି ଜେଫ୍ ବେଜୋସ୍ ଏବଂ ଲରେନ୍ ସାଞ୍ଚେଜଙ୍କର ତାଙ୍କର ବିବାହ ଏଇଭଳି ଭାବରେ ବିଳାସପୂର୍ଣ୍ଣ ଭାବରେ ଅନୁଷ୍ଠିତ ହେବାକୁ ଯାଉଛି। ଅଦ୍ୟାବଧି ଯେଉଁ ନିର୍ମିତ ସବୁଠାରୁ ବଡ଼ ଯେଉଁ ମାଷ୍ଟର ଜାହାଜ, ଯାହାକି କୋରୁରେ ଉଭୟ ବିବାହ କରିବେ, ଯାହାର ମୂଲ୍ୟ ଯଦି ଦେଖିବା 500 ମିଲିୟନ ଡଲାର, ଯାହାର ହାରାହାରି ମୂଲ୍ୟ ହେଉଛି ଆମର ଭାରତୀୟ ମୁଦ୍ରାରେ ଯଦି ଦେଖିବା 43 କୋଟି ଟଙ୍କା। ଏହି ଜାହାଜରେ ଲରେନ୍ ସେ ସାଞ୍ଚେଜଙ୍କୁ ସେ ତାଙ୍କୁ ପ୍ରେମ ନିବେଦନ ମଧ୍ୟ ସେ କରିଥିଲେ। ଏବେ ସେଇ ଜାହାଜରେ ଉଭୟ ସେମାନେ ବିବାହ କରିବାକୁ ଯାଉଛନ୍ତି। ତେଣୁ ଏଥିରେ ଅନେକ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଉଛି ଏବଂ ଏହି ବିବାହରେ ସେମାନେ ଯୋଗ ଦେବେ। ଏବଂ ଚାରିଦିନିଆ ବିବାହ ଉତ୍ସବ ପାଇଁ ଉଭୟ ଏଇ ଯେଉଁ ଭେନିସର ସର୍ବଶ୍ରେଷ୍ଠ ହୋଟେଲକୁ ମଧ୍ୟ ଚୟନ କରାଯାଇଛି, ଯେଉଁ ଗ୍ରିଟି ପ୍ୟାଲେସ୍, ଏଇ ଯେଉଁ ପ୍ୟାଲେସ୍କୁ ତାକୁ ଚୟନ କରିଛନ୍ତି।